ଥରେ ଆସିଯାଇଛି ଆପଣଙ୍କ ପାଖକୁ। ତେବେ ଆଜିର ନ୍ୟୁଜ୍ଟି ହେଉଛି, ନବୀନ ନିବାସ ଆସୁଛନ୍ତି ନିମକୀ। ଏନେଇ ତାଙ୍କ ନିଜ ଲୋକ ସୋସିଆଲ ମିଡିଆରେ ସୂଚନା ମଧ୍ୟ ଦେଇଛନ୍ତି। ଯେମିତି ହେଉନା କାହିଁକି, ଏହି ବର୍ଷ ନିମକୀ ନିଶ୍ଚୟ ଆସିବେ। କଥାଟି ପୁରା ସତ। ବହୁଦିନ ପରେ ଓଡ଼ିଆରେ ଏକ ନାରୀ କେନ୍ଦ୍ରୀୟ ସିନେମା ନିମକୀ ନିମପୁରରୁ ନବୀନ ନିବାସ ରିଲିଜ୍ ହେଉଛି, ଯାହାର ମୁଖ୍ୟ ଭୂମିକାରେ ବର୍ଷା ପ୍ରିୟଦର୍ଶିନୀ ଅଭିନୟ କରିଛନ୍ତି। କିନ୍ତୁ ଫିଲ୍ମର କାହାଣୀ ସମ୍ପର୍କରେ କେହି କିଛି ବି କହୁନାହାନ୍ତି। ହେଲେ ସମୀକ୍ଷକମାନେ କହିଛନ୍ତି, ନିମପୁରରୁ କିଛି ସମସ୍ୟା ନେଇ ନିମକୀ ନବୀନ ନିବାସ ଆସୁଛନ୍ତି, ଯାହା ଉପରେ ଫିଲ୍ମର କଥାବସ୍ତୁ ଆଧାରିତ ରହିଛି। ଏହାର କାହାଣୀ ଓ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ସୁଶାନ୍ତ ମଣି। କ୍ୟାମେରା ପରିଚାଳନାରେ ସୁଧାଂଶୁ ଦାସ ରହିଥିବା ବେଳେ ସଙ୍ଗୀତରେ ଗୀତଗୁଡ଼ିକୁ ସଜେଇଛନ୍ତି ପ୍ରେମାନନ୍ଦ। ସଂଳାପ ଲେଖିଛନ୍ତି ଦିଲୀପ ଚୌଧୁରୀ। ଫିଲ୍ମ ପ୍ରେମ କୁମାର ହିଟ୍ ହେବା ପରେ ବର୍ଷାଙ୍କ ପାଇଁ ନିମକିର ପ୍ରମୋସନରେ ବ୍ୟସ୍ତ ଅଛନ୍ତି ଅନୁଭବ। ସେଥିପାଇଁ ନିଜ ଇନଷ୍ଟାଗ୍ରାମ, ଫେସବୁକରେ ଫିଲ୍ମ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ନିକଟରେ ଫିଲ୍ମର ଦ୍ୱିତୀୟ ପୋଷ୍ଟର ରିଲିଜରେ ବି ସେ ସାମିଲ ହୋଇଥିଲେ। ତେବେ ଫ୍ରେଣ୍ଡସ୍, ବର୍ଷାଙ୍କର ଏହି ଆଗାମୀ ଫିଲ୍ମ ନିମକୀ ପାଇଁ ଆମେ ଅଲିଉଡ୍ ଡାଏରୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।